ଦେଖନ୍ତୁ ରିମା, ସବୁଠୁ ବଡ଼ କଥା ହେଉଛି ଆଜି ହେଉଛି ବିଶ୍ୱ ହାର୍ଟ ଡେ ରହିଛି ଏବଂ ହାର୍ଟ ଡେ ପାଇଁ କଳିଙ୍ଗ ହସ୍ପିଟାଲ ପକ୍ଷରୁ ଆଉ ସମ୍ବାଦର ଯେଉଁ ପ୍ରୟାସରେ ଯେଉଁ ଦୌଡ଼ ଅଭିଯାନ କରାଯାଇଥିଲା, ତାକୁ ନେଇ ଶହ ଶହ ଯେଉଁମାନେ ଦୌଡ଼ନ୍ତି ସମସ୍ତେ ସାମିଲ ହୋଇଥିଲେ ଏହି ଦୌଡ଼ ପ୍ରତିଯୋଗିତାରେ। ଏବଂ କଳିଙ୍ଗ ହସ୍ପିଟାଲ ପରିସରରୁ ଦୌଡ଼ ଆରମ୍ଭ ହୋଇଥିଲା ଏବଂ ସିଧାସଳଖ ସୈନିକ ସ୍କୁଲ ଦେଇକି ପୁଣି ଥରେ ଫେରିଥିଲେ। ପାଖାପାଖି 5 କିଲୋମିଟର ରାସ୍ତା ସମସ୍ତେ ଅତିକ୍ରମ କରିଛନ୍ତି ଏବଂ ଅତିକ୍ରମ କଲା ପରେ ସମସ୍ତେ ମୋ ପାଖରେ ଅଛନ୍ତି ଯେଉଁମାନେ, ତାଙ୍କର ମତାମତ ନେବା କି ସେମାନେ ଆଜି ଏର ପ୍ରୟାସକୁ କେଉଁ ଆଖିରେ ଦେଖୁଛନ୍ତି। ଆଉ ଯେହେତୁ ହାର୍ଟକୁ ସମସ୍ତେ ସ୍ୱାସ୍ଥ୍ୟ ରଖିବା ପାଇଁ, କାରଣ ଦୌଡ଼ିଲେ ମଣିଷ ସୁସ୍ଥ ରୁହେ ଏବଂ ମନ ବି ଫୁର୍ତ୍ତି ରୁହେ ଏବଂ ଶରୀରର ବହୁତ ରୋଗ ବି ଭଲ ହୋଇପାରେ, ତାକୁ ନେଇ ଆଲୋଚନା କରିବା। ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି ଏତେ ଲୋକଙ୍କ ସାଙ୍ଗରେ ଦୌଡ଼ିବା ଯେଉଁ ପ୍ରୟାସ ଥିଲା ସମ୍ବାଦ ଆଉ କଳିଙ୍ଗ ହସ୍ପିଟାଲ ପାଖରୁ, କ'ଣ କହିବେ?
ମୁଁ ବହୁତ ଖୁସି, ଯେହେତୁ କଳିଙ୍ଗ ହସ୍ପିଟାଲ ଆଉ ସମ୍ବାଦ ମିଶିକି ଯେଉଁ ପ୍ରୋଗ୍ରାମ କରିଥିଲେ, ସେଇଟା ବହୁତ ଖୁସି ଲାଗିଲା। ସକାଳ 5:30ରୁ ଆସିକି ଆମେ ଏଠି ପହଞ୍ଚିଥିଲୁ, ଯାହାକି ସମସ୍ତଙ୍କ ସହିତ ମିଶି ପାରିଲୁ ଆଉ ବହୁତ ଭଲ ଲାଗିଲା। ଏଇ ଟାଇପ୍ର ପ୍ରୋଗ୍ରାମ ଯଦି ଫ୍ୟୁଚରରେ ବି କରାଯାଏ, ତାହେଲେ ବହୁତ କିଛି ଭଲ ହେବ। Thank you.
Madam, ଆପଣ ଜାଣିବାକୁ ଚାହିଁବି, କ'ଣ ମେସେଜ ଦେବେ ଅନ୍ୟମାନଙ୍କ ପାଇଁ, ଯେଉଁମାନେ ନିଜର ଦେହର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ କେବେ ରୁହନ୍ତି ନାହିଁ, ସେମାନେ କ'ଣ ମେସେଜ ଦେବେ?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଆଟେଣ୍ଡ କରିଛି, ସେଥିପାଇଁ ମୁଁ ବହୁତ ଖୁସି।
ତେବେ ଆପଣ ଦୌଡ଼ିଛନ୍ତି, ସାମିଲ ହେଇଛନ୍ତି, ଦୌଡ଼ା ଫଳରେ କ'ଣ ସବୁ ମାନେ ଫାଇଦା ମିଳେ ଗୋଟେ ଲୋକକୁ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି କଳିଙ୍ଗ ହସ୍ପିଟାଲ ଓ ସମ୍ବାଦ ଗ୍ରୁପ ଇନିସିଏଟିଭ୍ ପାଇଁ। ବର୍ତ୍ତମାନ ଯେଉଁ ବିଜି ଲାଇଫଷ୍ଟାଇଲରେ ଲୋକମାନେ ଲେଟ୍ରେ ଉଠିବା, ଏ କରିବା ଦ୍ୱାରା ବହୁତ କିଛି ଶାରୀରିକ ମଣିଷ ଅସୁସ୍ଥ ଅନୁଭବ କରୁଛି। ତ ଏଇଭଳିଆ କିଛି ଯଦି ଇନିସିଏଟିଭ୍ କରାଯିବ, ତ ସକାଳୁ ନେଲେ ଆଟଲିଷ୍ଟ ନିଜ ବଡି ଆଉ ନିଜ ମାଇଣ୍ଡକୁ ଟିକେ ଆମେ ରିଲାକ୍ସ ଦେଇପାରିବା। ତ ଏଗେନ୍ ମୁଁ ଏ ସମ୍ବାଦ ଗ୍ରୁପ୍ ଆଣ୍ଡ କଳିଙ୍ଗ ହସ୍ପିଟାଲ ଗ୍ରୁପକୁ ରିକ୍ୱେଷ୍ଟ କରିବି, ଏଇଭଳିଆ ମଝିରେ ମଝିରେ ଇନିସିଏଟିଭ୍ କରିକି ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ।
ନିଶ୍ଚିତ ଭାବରେ ସମ୍ବାଦ ଆଉ କନକ ନ୍ୟୁଜ୍ ଆଉ ସବୁଠାରୁ ବଡ଼ କଥା ହେଉଛି କଳିଙ୍ଗ ହସ୍ପିଟାଲ ପକ୍ଷରୁ ଯେଉଁ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ମୁଁ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି, ଭିଜୁଆଲ ଦେଖିବାକୁ ଚାହୁଁଛି। ଏବେ ବି ଆମେ ହସ୍ପିଟାଲର ଗେଟ୍ ସମ୍ମୁଖରେ ଅଛୁ, ଏବେ ବି ଲୋକମାନେ ଦୌଡ଼ିକି ଆସୁଛନ୍ତି ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ ଶହ ଶହ ଲୋକ ସାମିଲ ହୋଇଛନ୍ତି। ଏବଂ ଆପଣ ଦେଖନ୍ତୁ କି ଜଣଙ୍କ ପରେ ଜଣେ ଆମେ ମତ ନେବା, ଜାଣିବାକୁ ଚାହିଁବା କି ସେମାନଙ୍କର ମତ କ'ଣ ରହିଛି। ବୈଜୟନ୍ତ ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ ଆପଣ ବି ଆଜି ଦୌଡ଼ରେ ସାମିଲ ହୋଇଥିଲେ, କ'ଣ ବାର୍ତ୍ତା ଦେବେ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ?
ଯେ ପ୍ରତିଦିନ 40ରୁ 45 ମିନିଟ୍ ନିଶ୍ଚିତ ଭାବରେ ଚାଲନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ନିଶ୍ଚିତ ଭାବରେ ସୁସ୍ଥ ରୁହନ୍ତୁ, 40ରୁ 45 ମିନିଟ୍ ସମସ୍ତେ ଚାଲନ୍ତୁ। ମୁଁ ସିଧାସଳଖ କଳିଙ୍ଗ ହସ୍ପିଟାଲ ପରିସରକୁ ଦେଖାଇବାକୁ ଚାହିଁବି କି କେତେ ସୁନ୍ଦର ଭାବେ ସଜାଯାଇଛି, ସୁସଜ୍ଜିତ କରାଯାଇଛି କଳିଙ୍ଗ ହସ୍ପିଟାଲ ପକ୍ଷରୁ। ହାର୍ଟର ଗୋଟେ ବିକଳ୍ପ ବେଲୁନକୁ କେମିତି ସଜାଯାଇଛି ଏବଂ ସମସ୍ତଙ୍କୁ welcome କରାହେଉଛି। ଅତି ଅଭାବନୀୟ ପ୍ରୟାସ ତିଆରି ହୋଇଛି କଳିଙ୍ଗ ହସ୍ପିଟାଲ ପକ୍ଷରୁ ଏବଂ ଏଥିରେ ସମ୍ବାଦ ଗ୍ରୁପ ପୁରା ସାମିଲ ହୋଇଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରୁ ଆରମ୍ଭ କରି କ୍ରୀଡ଼ା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଛନ୍ତି। ଓଲିଉଡର ବିଭିନ୍ନ ଷ୍ଟାର ମାନେ ସାମିଲ ହୋଇଛନ୍ତି ଏବଂ ୟାରି ଭିତରେ ଯେଉଁ ଦୌଡ଼ାର ପ୍ରତିଯୋଗିତା ଥିଲା ସୈନିକ ସ୍କୁଲ ପର୍ଯ୍ୟନ୍ତ ଏବଂ ତାରି ଭିତରେ ଏପର୍ଯ୍ୟନ୍ତ ବି ଦୌଡ଼ାରେ ଭାଗ ନେଇଥିବା ପାର୍ଟିସିପେଣ୍ଟ ମାନେ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି। ତାର ଭିଜୁଆଲ ଆପଣ ଦେଖିପାରୁଥିବେ ଏବଂ ଅନେକ ବ୍ୟକ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଏବେ ଆଲୋଚନା କରିବା।
ନିହାତି ଭାବେ।
ଭାଇ, କ'ଣ କହିବେ?
ସତ୍ୟଜିତ, ନିହାତି ଭାବେ ଶହ ଶହ ସଂଖ୍ୟାରେ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁ ଗୋଟେ ଛୋଟ ପ୍ରୟାସ କରାଯାଇଛି ସମ୍ବାଦ, କନକ ନ୍ୟୁଜ୍ ଏବଂ କଳିଙ୍ଗ ହସ୍ପିଟାଲ ପକ୍ଷରୁ ଗୋଟେ ସମସ୍ତଙ୍କ ପାଖ
ଆଜିକା ଜୀବନ ଶୈଳୀ ଯେଉଁ ଚାଲିଛି, ସେଇଥିରେ ବହୁତ ଆକ୍ଟିଭ ରହିବା ସମସ୍ତଙ୍କ ପାଇଁ ବହୁତ ଜରୁରୀ। ତ ମୁଁ ସମ୍ବାଦ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ରିମା, ସମସ୍ତେ ୟାକୁ ସ୍ୱାଗତ କରିବା ସହିତ ନିଜେ
ନିହାତି ଭାବେ ସତ୍ୟଜିତ, ସମସ୍ତେ ଏ ପ୍ରୟାସକୁ ସ୍ୱାଗତ କରୁଛନ୍ତି।